ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ଏବଂ ବାଂଲାଦେଶୀ ଓ ରୋହିଙ୍ଗିଆ ଭାରତ ଛାଡ଼ ନେଇ ରାଇରଙ୍ଗପୁର ଜାଗରଣ ମଞ୍ଚ ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା। ବାଂଲାଦେଶରେ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ସରକାରରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଆତଙ୍କୀମାନେ ବାରମ୍ବାର ଆକ୍ରମଣ କରୁଛନ୍ତି। ହିନ୍ଦୁ, ଖ୍ରୀଷ୍ଟିଆନ କେହି ସୁରକ୍ଷିତ ନୁହନ୍ତି। ହିନ୍ଦୁ ସମ୍ପ୍ରଦାୟର 8 ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣରେ ଜୀବନ ଗଲାଣି। ହିନ୍ଦୁଙ୍କର ବହୁ ଗୃହ, ଦୋକାନ ଗୃହ, ଯାନବାହନ, ଧନ ସମ୍ପତ୍ତି ପୋଡ଼ାଜଳାରେ ନଷ୍ଟ କରିଦିଆଯାଇଛି। ମହିଳାଙ୍କ ଉପରେ ବ୍ୟଭିଚାର ବଢ଼ିଯାଇଛି। ଏହାକୁ ନେଇ ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ବାଂଲାଦେଶରେ ୟୁନୁସ ସରକାରଙ୍କ ଭାରତ ବିରୋଧୀ ନୀତିକୁ ଭର୍ତ୍ସନା କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ଏବଂ ଭାରତରେ ଅବାଧରେ ତଥା ଜାଲ ଭୋଟ ଆଇଡି କାର୍ଡ, ଆଧାର କାର୍ଡ କରି ରହିଥିବା ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଯଥାଶୀଘ୍ର ଭାରତ ଛାଡ଼ିବା ପାଇଁ ଦାବି ହେଉଛି। ଏହାକୁ ନେଇ ରାଇରଙ୍ଗପୁର ଜନଜାଗରଣ ମଞ୍ଚ ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ରାଇରଙ୍ଗପୁର ସହରର 15ଟି ୱାର୍ଡ ପରିକ୍ରମା କରାଯାଇଥିଲା। ବାଂଲାଦେଶୀ ହଟା, ହିନ୍ଦୁ ହତ୍ୟା ଚଳିବ ନାହିଁ, ହିନ୍ଦୁ ହିନ୍ଦୁ ଭାଇ ଇତ୍ୟାଦି ସ୍ଲୋଗାନ ଦେଇ ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ଯୁବ ସାମାଜିକ କର୍ମୀ ଲାଲା ବାରିକଙ୍କ ନେତୃତ୍ୱରେ ପ୍ରାକ୍ତନ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ମନୋଜ ଦାସ, ସୁରଜ ପଟ୍ଟନାୟକ, ଅଶୋକ ମହନ୍ତ, ସଞ୍ଜୀବ ସାହୁ, ଚିକୁରାମ, ଶଶାଙ୍କ କୁମାର, ବବଲୁ ପୋଦାର, ବିକାଶ ରାୟ, ପ୍ରମୋଦ ବେହେରା, ଅରୁଣ ବେହେରାଙ୍କ ସମେତ ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ପଡ଼ୋଶୀ ପଶ୍ଚିମବଙ୍ଗରୁ କତିପୟ ସଂଖ୍ୟାଲଘୁ ଶ୍ରମିକ ଏଠାକୁ କାର୍ଯ୍ୟ କରି ଆସିବା ବାହାନାରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରି ବିଦା କରିବା ଏବଂ ସେମାନଙ୍କ କାର୍ଯ୍ୟକଳାପର ପ୍ରତି ସତର୍କ ରହିବାକୁ ନିବେଦନ କରାଯାଇଛି।
ବାଲି, ରାଇରଙ୍ଗପୁର ବାସିନ୍ଦା। ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ବାଂଲାଦେଶର ଯେଉଁ ଦୀର୍ଘ ଦିନରୁ ଯେଉଁ ହିନ୍ଦୁମାନଙ୍କର ଉପରେ ଯେଉଁ ଅତ୍ୟାଚାର ଚାଲି ଆସିଛି, ମାନେ ସେମାନେ ଏମିତି ହିନ୍ଦୁମାନଙ୍କ ଉପରେ ଦିନକୁ ଦିନ ସେମାନେ ଗୋଟେ ନା ଗୋଟେ ମୁଣ୍ଡ ସେମାନେ ହିନ୍ଦୁ କରୁଛନ୍ତି। ଏ ବିରୋଧରେ ଆମେ ବାଂଲାଦେଶ ରାଷ୍ଟ୍ରପତି ୟୁନୁସ ସରକାର ଏବଂ ବାଂଲାଦେଶର ବିରୋଧ କରୁଛୁ। ତାଙ୍କର ଆଜି ତାଙ୍କୁ ଜୋରଦାର ବିରୋଧ ହେଲା। ତାଙ୍କର କୁଶପୁତ୍ତଳିକା ଆମେ ଦାହ କଲୁ ଏବଂ ୟା ମାଧ୍ୟମରେ ଆମେ ଗୋଟେ ଜିନିଷ ଜଣାଉଛୁ ଯେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଏ ଅତ୍ୟାଚାରକୁ ଅତି ଶୀଘ୍ର ଏଟା ବନ୍ଦ କରାଯାଉ, ନହେଲେ ଆମର ଯେଉଁ ପ୍ରୋଟେଷ୍ଟ ଅଛି ୟାକୁ ଆମେ ପୁଣି ଜୋରଦାର କରିବୁ। ଏବଂ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ବାଂଲାଦେଶରୁ ଯେଉଁମାନେ ଆସିକରି ଅବୈଧ ରୂପରେ ଆସିକରି ଏଠି ରହୁଛନ୍ତି, ତାଙ୍କ ପାଇଁ ଆମର ଲୋକାଲ ଲୋକ ଉପରେ ବହୁତ ବହୁତ ମାନେ ବହୁତ ହେମ୍ପାରିଂ ହେଉଛି। ତାଙ୍କର କାମରେ ହେଉ କି ଅନ୍ୟ କୌଣସି ଜିନିଷ ହେଉ, ସେମାନେ ଏଠି କାମ କରିବା ବାହାନାରେ ଆସି ଆମର ମା ଭଉଣୀ ଉପରେ ଖରାପ ନଜର ମଧ୍ୟ ଦେଉଛନ୍ତି। ୟାଙ୍କୁ ମଧ୍ୟ ଆମେ ସୂଚେଇ ଦେଉଛୁ ଯେ ମାନେ ଅତି ଶୀଘ୍ର ପୁରା ଭାରତବର୍ଷ ଖାଲି କରନ୍ତୁ ଏବଂ ରାଇରଙ୍ଗପୁର ବି ଖାଲି ହେଉ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।